ଧାରଣାରେ ବସିଲେ ତଳନଗର ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ। ବିଡିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ସୋର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ସରପଞ୍ଚଙ୍କ ସମେତ ପୂର୍ବତନ ସରପଞ୍ଚ ଏବଂ ଗ୍ରାମବାସୀ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତର ସରପଞ୍ଚ ଗୀତା ରାଣୀ ଦାସ, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ଦାସ, ପଞ୍ଚାୟତର ଗ୍ରାମବାସୀମାନେ ଆଜି ମଧ୍ୟାହ୍ନରେ ସୋର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବତନ ସରପଞ୍ଚ ରାଜେନ୍ଦ୍ରଙ୍କ ଅଭିଯୋଗ ଯେ ତଳନଗର ପଞ୍ଚାୟତରେ ସରକାରଙ୍କ ଅନୁଦାନରେ ଜନସାଧାରଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଭିନ୍ନ ପ୍ରକଳ୍ପର ରାସ୍ତା କାମ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା ଅର୍ଥ ପାଇପାରୁନାହାନ୍ତି। ସରକାରଙ୍କ ନିୟମ ଅନୁସାରେ ପଞ୍ଚାୟତର ଯେକୌଣସି କାମ କଲେ ପଞ୍ଚାୟତର ଜେଇ ଓ ପିଇଓଙ୍କ ନାମରେ କାର୍ଯ୍ୟାଦେଶ ରହିଥାଏ, କିନ୍ତୁ ଅର୍ଥ ଖର୍ଚ୍ଚ କରନ୍ତି ସାଧାରଣ ଲୋକ ଜଣେ। ଏହି କାରଣ ପାଇଁ ସାଧାରଣ ଲୋକ ଟଙ୍କା ପାଇପାରୁନାହାନ୍ତି। ତେଣୁ ଏହି ପ୍ରତିବାଦରେ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଦେଖି ବ୍ଲକର ବିଡିଓ ସତ୍ୟନାଥ ନାୟକ ଓ ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ ଧାରଣାସ୍ଥଳରେ ପହଞ୍ଚି ତାଙ୍କର ଅଭିଯୋଗ ଶୁଣି ଆସନ୍ତା ଗୁରୁବାର ଏ ବିଷୟରେ ବୁଝାବୁଝି କରିବା ସହିତ ଆସନ୍ତା 15 ଦିନ ଭିତରେ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଯଦି କଥା ଦେଇଥିବା ଦିନ ଭିତରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ମତପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି 2021-22 ମସିହାରେ ଏହି ପଞ୍ଚାୟତ ବାଲେଶ୍ୱର ଜିଲ୍ଲାର 1 ନମ୍ବର ସ୍ଥାନ ଅଧିକାର କରିଥିଲା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଦକ୍ଷତା ପାଇଁ।
ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପରିସରରେ। ଏଠି ଆମର ଯେଉଁ ଅଛି ସୋର ବ୍ଲକର ତଳନଗର ପଞ୍ଚାୟତର ସରପଞ୍ଚ ଆଜି ଧାରଣା। କ'ଣ ପାଇଁ ଏ ଧାରଣା, ତାଙ୍କ ସହିତ ପଚାରି ବୁଝିବା ଏବଂ ସବିଶେଷ ଆଲୋଚନା କରିବା କ'ଣ ପାଇଁ ଧାରଣା ଦେଇଛନ୍ତି ଏବଂ ଏହା ପୂର୍ବରୁ କିଛି ପ୍ରତିଶ୍ରୁତି ସରକାର ତରଫରୁ ମିଳିଥିଲା, ଧାରଣା ଦେଇଥିଲେ, ଏନେଇ ପଚାରି ବୁଝିବା।
ମୁଁ ରାଜେନ୍ଦ୍ର ପ୍ରସାଦ ଦାସ, ତଳନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ମୋ ପାଖରେ ଯିଏ ବସିଛନ୍ତି ମୋ ଧର୍ମପତ୍ନୀ, ସେ ଏବେ ସରପଞ୍ଚ ଅଛନ୍ତି। ଧାରଣାର ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଞ୍ଚାୟତରାଜ ବିଭାଗ ଏବଂ ବିଡିଓ ତାଙ୍କ ଅଧୀନରେ, ପଞ୍ଚାୟତରାଜ ବିଭାଗ ଅଧୀନରେ ଯେଉଁ ଯେଉଁ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଆମ ସହିତ ଚିଟିଂ କରୁଛନ୍ତି। ମାନେ ଏମିତି ଚିଟିଂ କରୁଛନ୍ତି, ଆପଣ ସ୍ୱୟଂ ବି, ମୁଁ ଆପଣଙ୍କୁ ପ୍ରମାଣ ଦଉଛି। ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କରୁଛି ଯେ ଗ୍ରାମ ସଭା ପଲ୍ଲୀ ସଭା କର, ପଲ୍ଲୀ ସଭା କରେ ପଞ୍ଚାୟତ ବୈଠକରେ ପାରିତ କରିକି ଫାଇଲ ଖୋଲ। ଆମେ ଫାଇଲ ଖୋଲିଲା ପରେ ବିଡିଓଙ୍କ ପାଖକୁ ଆସିଲୁ। ବିଡିଓ ଫାଇଲର ସିଗ୍ନେଚର କଲେ, ଏଷ୍ଟିମେଟ ପାଇଁ ଯାଇକି ଅର୍ଡର ଦେଲେ। ଅର୍ଡର ଦେଇ ସାରିଲା ପରେ କାର୍ଯ୍ୟାଦେଶଟାକୁ ସେ ରଖିଦଉଛନ୍ତି ପିଓ ନାଁରେ ଏବଂ ଜେଇ ନାଁରେ। ପିଓ ନାଁରେ, ଜେଇ ନାଁରେ କାର୍ଯ୍ୟାଦେଶ ରଖିଲା ପରେ କୌଣସି ପିଓ, କୌଣସି ଜେଇ କାର୍ଯ୍ୟ କରନ୍ତି ନାହିଁ। ଓଡ଼ିଶା ସାରା ଆପଣ ବୁଝିବେ, କରନ୍ତି ନାହିଁ। ତାଙ୍କର କିଛି ନେଣଦେଣ ନାହିଁ। ସେମାନେ କନଭିନ୍ସ କରୁଛନ୍ତି ସରପଞ୍ଚକୁ, ନଚେତ ଗ୍ରାମର କିଛି ନେତାଙ୍କୁ। ସରପଞ୍ଚ କାହାକୁ କନଭିନ୍ସ କରୁଛି? ଯେଉଁମାନେ ଠିକା ଯେ କାମ କରିପାରିବ, ଇନଭେଷ୍ଟ କରିପାରିବ। ତ ଏଇ ପ୍ରୋସିଜ୍ୟୁରରେ ଆମେ କାମ କରିସାରିଲା ପରେ, ଗ୍ରାମ ସଭା ବେଳେ ଆମେ କାର୍ଯ୍ୟ କରିସାରିଲା ପରେ ତ ପ୍ରଶ୍ନ ଏଠି ସୃଷ୍ଟି ହେଉଛି ନା ଏଇଟା ଆଜ୍ଞା ବ୍ୟକ୍ତିଗତ ଲ୍ୟାଣ୍ଡ, ଏଠି କାର୍ଯ୍ୟ ହେଇପାରିବ ନାହିଁ। ଯଦି ବ୍ୟକ୍ତିଗତ ଲ୍ୟାଣ୍ଡ ଥିଲା କି ଗୋଚର ଥିଲା କି ପତ୍ୟ ଥିଲା, ଯାହା ଥିଲା, ତ ଆପଣ ତହସିଲ ବିନା ପରମିଶନରେ କାର୍ଯ୍ୟାଦେଶ ଦେଲେ କେମିତି? ଯଦି କାର୍ଯ୍ୟାଦେଶ ଦେଲେ ତ ସେ ଯେଇ କାର୍ଯ୍ୟ କରୁନାହାନ୍ତି କାହିଁକି? ପିଓ କାର୍ଯ୍ୟ କରୁନାହାନ୍ତି କାହିଁକି? ଏବେ ବି ଆପଣ ବିଡିଓଙ୍କୁ ପଚାରନ୍ତୁ, ସେ କହିବେ ଏ ଆନ୍ଦୋଳନ ଯୋଉମାନେ ବସିଛନ୍ତି ସେ କିଛି କାମ କରିନାହାନ୍ତି।
ବର୍ତ୍ତମାନ ତରଫରୁ ବ୍ଲକରୁ କିଏ ଆସିଲେଣି ଆପଣଙ୍କୁ?
ବ୍ଲକରୁ ବିଡିଓ ସାର୍ ଆଶ୍ୱାସନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବେ ଯେ ଆମକୁ ସାମିଲ କରାଯାଉ, ପଞ୍ଚାୟତ ରାଜ ସହିତ ତହସିଲ ସାମିଲ କରାଯାଉ ଫାଇଲ ଖୋଲିବା ପୂର୍ବରୁ। ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ କାମ ମୋର 10-20 ଲକ୍ଷ ଟଙ୍କାର ବାକି ପଡ଼ିଛି, ଯେ ତଦାରଖ ସରିଛି, ସବୁ କାର୍ଯ୍ୟ ସରିଛି, ଯେ ବି ରିଟାୟାରମେଣ୍ଟ କରିଗଲେଣି, ସେ 7 ଦିନ ସମୟ ନେଇଛନ୍ତି ଯେ 7 ଦିନ ଭିତରେ ସେ ମୋର ସମାଧାନ କରିବେ। ମୁଁ ସାର୍ଙ୍କ କଥା ମାନୁଛି। ମୁଁ ମାନି ଆଜି ମୋର ବି ଏ ଆନ୍ଦୋଳନ ଓହରୁଛି, କିନ୍ତୁ ମୁଁ 7 ଦିନ ପରେ ଯଦି ସମାଧାନ ନ ହୁଏ, ଆଜି ଆପଣ 7 ଜଣ କି 10 ଜଣ ଲୋକ ଦେଖୁଛନ୍ତି, ଇଏ ବାଲେଶ୍ୱର ଜିଲ୍ଲାର 1 ନମ୍ବର ସରପଞ୍ଚ। ଆଉ ମୋ ଇତିହାସ ମୁଁ ନିଜେ କହିବିନି। ଏ ବ୍ଲକ ପରିସର ସାରା ଆଇନ ଅମାନ୍ୟ ଆନ୍ଦୋଳନ ହବ ଏବଂ ମୁଁ 420 କେସ୍ ବିଡିଓ ସାର୍ ନାଁରେ ଦେବି, ପ୍ଲସ୍ ଜେଇଙ୍କ ନାଁରେ ଦେବି, ପିଓଙ୍କ ନାଁରେ ଦେବି, କାରଣ ଆମ ସହିତ ଚିଟିଂ କରାଯାଇଛି। ଏତିକି କହି ମୋର
ଆଜି ଟିକେ ସାର୍, ଆଜି ଟିକେ କହିବେ, ଏଇ ଯୋଉ ତଳନଗର ସରପଞ୍ଚ ଯୋଉ ଧାରଣା ଦେଇଥିଲେ, ଧାରଣା କେମିତି ପ୍ରତ୍ୟାହାର ହେଲା, କଣ ହେଲା, ସେ ବିଷୟରେ କହିବେ।
ମାନେ ତାଙ୍କର ଯିଏ କିଛି କାମ କରିଥିଲେ, ସେ ବିଷୟରେ ତାଙ୍କ ବିଲ୍ ହେଇପାରି ନାହିଁ। କ'ଣ କିଛି ସମସ୍ୟା ଥିଲା ତା ବିଷୟରେ ତ ପୂର୍ବରୁ ମଧ୍ୟ ଇନକ୍ୱାରି ହେଇସାରିଛି, କିନ୍ତୁ ସେ ତାଙ୍କ ତଥାପି ବିଲ୍ଟା ହେଇପାରି ନାହିଁ। ତେଣୁ ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଗୁରୁବାର ଦିନ ତାଙ୍କୁ ଆସିବା ପାଇଁ କହିଛି। ସେ ଆସିଲେ ବସିକି ଆଲୋଚନା କରିବା, କେମିତି ସେଇଟା 15 ଦିନ ଭିତରେ ସମାଧାନ ହେବ ସେ ବିଷୟରେ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।